ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକର ଇଞ୍ଜିଡ ଗ୍ରାମ ପଞ୍ଚାୟତ ସାଆନ୍ଦା ଗ୍ରାମର 80 ବର୍ଷୀୟ ବୁଦୁନି ବଦରା। ପରିବାର କହିଲେ କେବଳ ବିଧବା ବୋହୂ ଏବଂ ଏକମାତ୍ର ନାତି। ଏହି ଗରିବ ପରିବାରକୁ ସରକାରୀ ସହାୟତା କହିଲେ ରାସନ କାର୍ଡରେ 5 କିଲୋ ଚାଉଳ ଏବଂ ବୁଦୁନିକୁ 500 ଟଙ୍କାର ଭତ୍ତା। ଏତକରେ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟକର ହୋଇଥାଏ। ତେଣୁ ଜଙ୍ଗଲରୁ ଖଜୁରୀ ଗଛରୁ ପତ୍ର ସଂଗ୍ରହ କରି ସେଥିରେ ବିଭିନ୍ନ ପ୍ରକାର ଉପକରଣ ତିଆରି କରି ବିକ୍ରି କରି ପେଟ ପୋଷିବାକୁ ପଡ଼ିଥାଏ। ସରକାରଙ୍କ 5T ଯୋଜନା ସତେ ଯେପରି ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଆନ୍ତରିକତା ଅଭାବରୁ ଏହି ଗରିବ ଅସହାୟ ପରିବାରଟି ଗୋଟିଏ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ପାଇବା ସମ୍ଭବ ହେଉନାହିଁ। ତୁରନ୍ତ ପ୍ରଶାସନ ପକ୍ଷରୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନୁଗୁଳ ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।